ଅଫିସରଙ୍କୁ ମନ୍ତ୍ରୀ ରବି ନାୟକଙ୍କ ଚେତାବନୀ। ଲୋକେ ପାଣି ନ ପାଇଲେ ଅଧିକାରୀଙ୍କ ଉପରେ ହେବ ଆକ୍ସନ। ପୂର୍ବରୁ ପାନୀୟ ଜଳ ପ୍ରକଳ୍ପର ସମୀକ୍ଷା କରି ସଚିବଙ୍କୁ କ୍ଷେତ୍ର ପରିଦର୍ଶନ ପାଇଁ ନିର୍ଦ୍ଦେଶ ଦେଇଥିଲେ ମୁଖ୍ୟ ଶାସନ ସଚିବ ଅନୁ ଗର୍ଗ। ପୁଣି ରାଜଧାନୀରେ ଥର୍ ଆତଙ୍କ। କ୍ୟାପିଟାଲ ହସ୍ପିଟାଲ ଛକରେ ଦ୍ରୁତ ଗତିରେ ଆସି ବୁଲେଟକୁ ପିଟିଲା। ଜଣେ ମୃତ, ଦୁଇ ଗୁରୁତର। ଥର୍ ଚାଳକଙ୍କୁ ଖୋଜୁଛି ପୋଲିସ। ଗଲା କିଛି ମାସ ଭିତରେ ବାରମ୍ବାର ଥର୍ ଦୁର୍ଘଟଣାକୁ ନେଇ ବଢ଼ୁଛି ଜନ ଅସନ୍ତୋଷ। ଏଣିକି ମହିଳା ଚଳାଇବେ ଆମ ବସ୍। 20 ମହିଳାଙ୍କୁ ଟ୍ରେନିଂ ପାଇଁ ମହାରାଷ୍ଟ୍ର ପୁନେ ପଠାଇବ କ୍ରୁଟ୍। ରାସ୍ତାରୁ ହଟିବ ଡିଜେଲ ବସ୍, ଅଧିକରୁ ଅଧିକ ଇଭି ବସ୍ ଚାଲିବ କହିଲେ ନଗର ଉନ୍ନୟନ ମନ୍ତ୍ରୀ। ଆମ ବସ୍ରେ ମହିଳା ଡ୍ରାଇଭର ନିଯୁକ୍ତି ପଦକ୍ଷେପକୁ ସ୍ୱାଗତ କଲେ ପରିବହନ ବିଶେଷଜ୍ଞ। ଏବଂ 1.5 ଲକ୍ଷ ଟପିଲା ସୁନା। 1,55,000ରେ ପହଞ୍ଚିଲା 24 କ୍ୟାରେଟ୍ ସୁନା। ରୂପା ଦରରେ ବି ନୂଆ ରେକର୍ଡ ଛୁଇଁଲା 3,20,000। ସେପଟେ ସେୟାର ବଜାରରେ ଟଳମଳ ସେନ୍ସେକ୍ସ।